ନମସ୍କାର, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଇଟଲି ସାମ୍ବର କରିଛି। ଆପଣ ଦେଖନ୍ତୁ, ଇଟଲି ସାମ୍ବର କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ଆପଣଙ୍କୁ ମୁଁ ଆଜି ଇଟଲି ସାମ୍ବରର ଆଜି ରେସିପି ଆପଣଙ୍କୁ ବତେଇବି। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଓ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଓ କମେଣ୍ଟ ବି କରିବେ। ମୁଁ ସେଥିପାଇଁ ତା ପାଇଁ ସାମଗ୍ରୀ, ମୁଁ ଇଟଲି ସାମ୍ବର କରିବାକୁ ହେଲେ ମୁଁ ଆଗ ଇଟଲି ପାଇଁ ଆପଣଙ୍କୁ ବତେଇବି। ମୁଁ ଏଠି ବିରି ଅଲଗା ଜାଗାରେ ବତୁରେଇଛି ଆଉ ଚାଉଳ ବି ଅଲଗା ଜାଗାରେ ବତୁରେଇଛି। ଏଇ ଯେଉଁ ବାଉଲ ଦେଖୁଛନ୍ତି, ସେଇ ଗୋଟେ ବାଉଲରେ ମୁଁ ବାଉଲେ ନେଇଛି ବିରି, ଆଉ ସେଇ ବାଉଲରେ ମୁଁ 2 ଗିନା, ସେଇ 2 ବାଉଲ ମୁଁ ନେଇଛି ଚାଉଳ। ଆକୁ ମୁଁ ଅଲଗା ଅଲଗା ରାତିରେ ଭିଜେଇ ଦେଇଛି। ଆକୁ ବର୍ତ୍ତମାନ ଆମେ ବାଟିଦେବା, ବାଟିକି ଆମେ ନେଇ ଆସିବା। ତା ପୂର୍ବରୁ ମୁଁ ସାମ୍ବର ପ୍ରୋସେସଟା କରିବି। ସାମ୍ବର କେମିତି ତିଆରି ହେବ, ମୁଁ ଟିକେ ଡାଲି ଦେଖନ୍ତୁ, ଏଠି ମୁଁ ନେଇଛି 250 ଖଣ୍ଡେ ଡାଲି ନେଇଛି, ସେ 150 ଖଣ୍ଡେ, ସରି, 150 ଖଣ୍ଡେ ଡାଲି ନେଇଛି। ଡାଲିଟାକୁ ବତୁରେଇ ଦେଇଛି। ମୁଁ ଏଠି ଦେଖନ୍ତୁ ପରିବା ସବୁ ପ୍ରକାର କାଟିଛି। ବର୍ତ୍ତମାନ ସାମ୍ବର ପାଇଁ ଆମେ ଯୋଗାଡ଼ିବା। ମୁଁ ଡାଲିକି ବର୍ତ୍ତମାନ ଧୋଇକି ପକେଇଲି। ତା ଦେହରେ ପରିବା ସବୁ ରଖିଥିଲି, ଯେଉଁ ଛୁଇଁ, ଭେଣ୍ଡି, ବାଇଗଣ, କଖାରୁ, ଆଳୁ ସବୁ କାଟିକି ରଖିଥିଲି, ମୁଁ ତା ଦେହରେ ଯୋଗାଡ଼ି ଦେଉଛି। ଆଉ ପାଣି କିଛି ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆମେ ଦେଇକି ଟମାଟୋ ଗୋଟେ କାଟିକି ପକାଇଦେବା। ଆମେ ବର୍ତ୍ତମାନ ସାମ୍ବରଟାକୁ ବସେଇଦେବା। ସାମ୍ବରକୁ ବସେଇ ସାରିଲା, ମୁଁ ଏପଟେ ଦେଖନ୍ତୁ, ସେ ନିରି ଚାଉଳକୁ, ବିରି ଚାଉଳକୁ ବାଟିକି ଆମେ ନେଇ ଆସିଲେ। ମୁଁ ତା ଦେହରେ କିଛି ଅଧ ଗ୍ଲାସ୍ ପାଣି ଦେଇ, କାରଣ ବହୁତ ସେ ମାନେ ବହଳିଆ ହେଇଯାଇଛି, ମୁଁ ସେଇଥିପାଇଁ ଆଉ ଟିକିଏ ପାଣି ଦେଇଦେଲି ଆଉ ଅଧ ଚାମଚ ଖଣ୍ଡେ ଲୁଣ ପକାଇଲି ସ୍ୱାଦ ଅନୁଯାୟୀ। ତାକୁ ଆମେ ଭଲକିନା ଗୋଳେଇକି ଆମେ ରଖିଦେବା ଇଟଲି ତିଆରି କରିବା ପାଇଁ। ଏପଟେ ଆମର ହୁଇସିଲ୍ ବି ଦେଖନ୍ତୁ ହେଇଗଲାଣି, ମାନେ ସାମ୍ବର ହୁଇସିଲ୍ ହେଇଗଲାଣି, ଆମେ କାଢ଼ିଦେବା। ଏପଟେ ଇଟଲି ପାଇଁ ଆମେ ବସେଇବା। ଦେଖନ୍ତୁ, ଇଟଲିରେ ହାଣ୍ଡିରେ ଆମେ ଯେଉଁ ପାଣି ଦେଇଛେ, ତାକୁ କିଛି 2 ବାଉଲ ଖଣ୍ଡେ ପାଣି ଦେଇକି ଆମେ ଇଟଲି ହାଣ୍ଡିରେ ବସେଇଦେବା। ଏପଟେ ତା ଛାଞ୍ଚରେ ଆମେ ଭଲକିନା ତେଲ ଆମେ ମାରିଦେବା। ବ୍ରସ୍ ସାହାଯ୍ୟରେ ଆମେ ତାକୁ ଭଲକିନା ଗ୍ରୀସ୍ କରିଦେବା। ତେଲ ମାରି ସାରିଲା ପରେ ଆମେ ଇଟଲି ବନେଇବା। ଆମେ ତ ସବୁ ଯାକ ବର୍ତ୍ତମାନ ତେଲ ଆମେ କରି ଲଗେଇ ସାରିଲେଣି। ଆମେ ତା ଦେହରେ ଇଟଲିକି ଏନେ ଯେଉଁ ବାଟିକି ରଖିଥିଲେ ସେ ଦେବା ଏନେ। ଦେଖନ୍ତୁ, ମୁଁ ଏନେ ବର୍ତ୍ତମାନ ଇଟଲି ପାଇଁ ତାକୁ ସଜାଡ଼ି ଦେଉଛି ଛାଞ୍ଚ ଦେହରେ। ଆମେ ଇଟଲି କରିସାରିଲା ପରେ, ମାନେ ସବୁ ଯୋଗାଡ଼ି ସାରିଲା ପରେ ଆମେ ହାଣ୍ଡିରେ ତାକୁ ଇଟଲି ହାଣ୍ଡିରେ ଆମେ ବସେଇଦେବା। ଆପଣ କରିକି ଥରେ ନିଶ୍ଚୟ କରିକି ଖାଆନ୍ତୁ। ମୁଁ ଦେଖନ୍ତୁ ଏଇଭଳି ଭାବରେ ତାକୁ ସବୁ ତିନିଟା ଥାକରେ ମୁଁ ତାକୁ ବସେଇ ଦେଉଛି। ଆକୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବସେଇବା। 15-20 ମିନିଟ୍ ପରେ ଆମର ଇଟଲି ହେଇଯାଇଥିବ, ଆମେ ତାକୁ କାଢ଼ିବା। ଆମେ ତା ପୂର୍ବରୁ ସାମ୍ବର ଦେଖନ୍ତୁ, ମୁଁ ଯେଉଁ ସିଝେଇଥିଲି ଆମର ତ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଆମେ ସାମ୍ବରଟା ବର୍ତ୍ତମାନ ତାକୁ ଆମେ ତା'ର ଛୁଙ୍କଟା ଦେବା। ଦେଖନ୍ତୁ, ମୁଁ ତା ଦେହରେ ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା 3ଟା ଖଣ୍ଡେ ପକାଇଛି। ତା ଦେହରେ ମୁଁ ପଞ୍ଚ ଫୁଟଣକୁ ଫୁଟେଇଲି ଓ ଭୃସଙ୍ଗା ପତ୍ର କିଛି ଧୋଇକି ରଖିଥିଲି, ତାକୁ ପକାଇଦେଲି। ଆଉ ତେନ୍ତୁଳି ପାଣି ଦେଖନ୍ତୁ, ମୁଁ ଏଠି ତେନ୍ତୁଳି ମେଞ୍ଚେ ତେନ୍ତୁଳି ଖଣ୍ଡେ ତାକୁ ରସ ବାହାର କରିଦେଇଥିଲି। ଆଉ ସାମ୍ବର ପାଉଡ଼ର ଆପଣ 2 ବଡ଼ ସ୍ପୁନରେ 2ଟା ଚାମଚ ଖଣ୍ଡେ ଆମେ ପକାଇଦେବା। ସାମ୍ବର ପକାଇକି ଆମେ ସେ ଯେଉଁ ରଖିଥିଲେ ଆମେ ସିଝା ଇଏକୁ, ସାମ୍ବରକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଛୁଙ୍କ, ତା ବାସ୍ନା ବି ବହୁତ ବଢ଼ିଆ। ଆମର ତ ସାମ୍ବର ରେଡ଼ି ହେଇଗଲାଣି। ଇଟଲି ଏପଟେ ଦେଖନ୍ତୁ, 20 ମିନିଟ୍ ପରେ ଆମ ଇଟଲି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ, ଆପଣ ଯେଉଁ କାଠି ଫାଠି ସାହାଯ୍ୟରେ ବି ଆପଣ କାଢ଼ିପାରିବେ। ଦେଖିବେ, ନ ଲାଗିଲେ ଆପଣ ଇଟଲି ହେଇଯାଇଛି। ଦେଖନ୍ତୁ, ମୋର ଇଟଲି ବହୁତ ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ବାହାରି ଯାଉଛି ଆଉ ବହୁତ ବଢ଼ିଆ ବି ହେଇଛି, ନରମ ବି ହେଇଛି, ସଫ୍ଟ ବି ହେଇଛି। ଆମେ ବର୍ତ୍ତମାନ ଇଟଲି ଆଉ ସାମ୍ବର ସାଙ୍ଗରେ ଖାଇବା। ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ଇଟଲି ସାମ୍ବର ପୁରା ଆମର ରେଡ଼ି ହେଲାଣି। ମୋ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।